ଦେଖନ୍ତୁ, ଆଜି ତୋଷାଲିରେ କେତେ ଭିଡ଼। ଆଜି ଲାଷ୍ଟ ବୋଲି ପ୍ରବଳ ଭିଡ଼ ହେଇଛି। ତ ଭିତରକୁ ଯିବାକୁ ଆମକୁ ମାନେ ପୁରା 45 ମିନିଟ୍ ମଧ୍ୟ ଲାଗିଲାଣି, ଏତେ ଭିଡ଼। ଏଇଠି ଆମ ବୋଉ। ଆସ। ଦେଖନ୍ତୁ, କେତେ ଭିଡ଼ ପୁରା ଲାଗୁଛି ଦୁର୍ଗା ପୂଜା। ଆଜି ସରିଯାଉଛି, ପୁଣି ବର୍ଷେ ପରେ ଆସିବ ତୋଷାଲି। ଆଜି ଭଲସେ କିଛି ଦେଖି ହବନି, କାରଣ ବହୁତ ଭିଡ଼ ଅଛି। ଆଜି ଖାଲି ଲୋକମାନଙ୍କୁ ଆପଣମାନେ ଦେଖନ୍ତୁ, କେତେ ଲୋକ ହଉଛନ୍ତି। ଆଜି ବୋଉ ମୋ ପାଇଁ କ'ଣ ଆଣିଦେବେ କିଣିଦେବେ ବୋଲି ଆସିଛନ୍ତି। କ'ଣ କିଣିଦେବ? ଏଇଠି ଭାଇ ଆର୍ଟିଷ୍ଟ, ସେ ମାନେ ଫଟୋ ଦେଖିକି ନିଜ ସାମ୍ନାରେ ଲାଇଭ୍ ବନେଇ ଚିତ୍ର ଆଙ୍କୁଛନ୍ତି। ଦେଖନ୍ତୁ। ଆମର ମସରୁମଟା ଥିଲା।
ଗୋଟେ ଥିଲା।
ହଁ, ଏ ଚଟଣିଟା ବଢ଼ିଆ ଲାଗେ।
ଏ ଭାଇଙ୍କ ପକୋଡ଼ା ବହୁତ ହି ଟେଷ୍ଟି। ମୁଁ ଯେତେବେଳେ ଆସେ ଖାଏ, ଆଗରୁ ବି ଖାଉଥିଲି। ସେ ଜୟଦେବ ବିହାରରେ ରହୁଥିଲେ, ଏବେ ନୟାପଲ୍ଲୀରେ ଦେଉଛନ୍ତି। ବହୁତ ସବୁ ପ୍ରକାରର ପକୋଡ଼ା ଏବେ ବନାଉଛନ୍ତି, ବହୁତ ହି ଟେଷ୍ଟି।
ଏଇ ଦେଖ, ମସରୁମ୍ ପକୋଡ଼ା, ପନିର ପକୋଡ଼ା, ବେବିକର୍ନ ପକୋଡ଼ା, ଜ୍ୟାକଫ୍ରୁଟ୍ ପକୋଡ଼ା, ଆମେରିକାନ କର୍ନ, ପାଳଙ୍ଗ ପକୋଡ଼ା, ବିଟର ଗାର୍ଡ଼ ପକୋଡ଼ା, ଫିଙ୍ଗର ଚିପ୍ସ, ସବୁ ସବୁ ଆଭେଲେବୁଲ୍। ମୁଁ ଦେଖାଉଛି କେଉଁଟା, ମୁଁ ଇଏ ଅଛନ୍ତି କେଉଁଠି ଦେଖନ୍ତୁ।
କୋଉଠି ନା ଯୋଉ ଆମର ମଶାଣି ଅଛି, ଗାଁ ମଶାଣି। ଗାଁ ମଶାଣିର ଏପଟଟା ହେଉଛି ବିଲ। ଏଠି ଗୋଟେ ଶଙ୍ଖଟିଏ ଥାଏ। ଏ ବିଲଟି ଚଣ୍ଡର ଗୋଟେ ବିଲ ଥାଏ, ସେଠି ଆଖୁ ହୁଏ। ସେ ଗୋଟେ ମାଖୁଣ୍ଡା ନଣ୍ଡାଟେ, ଖାଲି କହଳିଆ ଦେହଟା, ଆସିକି ଶୋଇବ, କୋଳରେ ଶୋଇବ। ବାପା କହିବେ, "ହେ, ତୁ ଶଳା ଏଠିକି ଆସିଲୁ, ଯା ଇଆଡ଼େ ଯା", ଫୋପାଡ଼ି ଦେବେ ତାକୁ। ସେ ଏତେ ନିର୍ଭୟା। ଭଗବାନ ଦାସ ଗୋଟେ ଅଛି, ସେ ଡାହାଣିକି କୁଣ୍ଢେଇକି ଧରି ପକେଇବ, ଏତେ ନିର୍ଭୟା। ଆମେମାନେ ତ ଛେରୁଆ ହେଇଯିବା ଦେଖିଦେଲା ମାନେ, ପବନ ବାଜିଲା ମାନେ। ସେମିତି ଅଛି, କେତେ ଲୋକ ଅଛନ୍ତି ସାହସିଆ ଲୋକ।
ନାଇଁ, ଭୂତ ପ୍ରେତକୁ ମୁଁ
ଏବେ ନାହାନ୍ତି, ହେଲେ ମଧ୍ୟ ସେ ଜାଗା ଗୁଡ଼ାକରେ ବାଇଚାନ୍ସ ସଂକ୍ରାନ୍ତି, ଅମାବାସ୍ୟା, ଏଇମିତି ଟାଇମ୍ ଦେଖିକି ବାହାରି
ଗାଁର ମଶାଣି ଏଇଠି ଥିଲା। ଏଇ ସାମପୁର ଗାଁର ଏଇପଟେ ମଶାଣି।
ଯେତେବେଳେ କିଛି ନଥିଲା ଗୁଡ଼ାକ ନା।
ଦେଖନ୍ତୁ, କାଚ ଗୁଡ଼ା ଟେକିଦେଲା।
ହଁ, ଭୂତ ପଶିଯିବେ କାଚ।
ସିଏ ଅଛି, ଯୋଉଗୁଡ଼ାକ ଅଛି କେତେ ଜାଗାରେ।
ତାଙ୍କ ଗାଁରେ ଏବେ ଯୋଉ ଯାଇଥିଲୁ, ରାତିରେ ଫେରିଲୁ ଯେ ସେଠି ସେମାନେ କହିଲେ ଭୂତ।
କୋଉଠି?
ତମର ଏଇ ଯୋଉ ପୋଲଟା ହେଇଛି ସେପଟେ।
ହଁ, ଡରିକି ଯୋଉ ଛାନିଆ ନାଇଁ କି?
ସମସ୍ତିକି ଦେଖାଦେବେନି, କିନ୍ତୁ ତାଙ୍କ ବେଳା ଅନୁସାରେ ଗୋଟେ ବାହାରି ପଡ଼ିବ। ସଂକ୍ରାନ୍ତି ଫଙ୍କରାନ୍ତି ଦେଖିକିରି, ଅମାବାସ୍ୟା, ସଂକ୍ରାନ୍ତି, ଏମିତି ଗୋଟେ ଶଳା ବିଚକୁଟିଆ କରିବେ। ଆମର କ'ଣ ଦରକାର ଟିକେ ସତର୍କ ହେଇକି ଯିବାକୁ।
ତମେ ତ ମେନ୍ ରୋଡରେ ଯିବ ଆଉ।
ଏଇଠି ପଳେଇଲା ଭୂତ ଜାଗାଟା।
ଦି ପହରିଆ ରାତି ନିଛାଟିଆ ଟାଇମରେ ଏଗୁଡ଼ା ହଉଛି ତାଙ୍କର ଫେଭରେଟ।
ଏଇ ଯୋଉ କ୍ୟାପିଟାଲ ହସ୍ପିଟାଲ, ଏଠି ଯୋଉ ପୋଷ୍ଟମର୍ଟମ ହଉଛି, ସେଇଠି ଲୋକ ରହୁଛନ୍ତି କି ନାଇଁ?
ସଂକ୍ରାନ୍ତି ହେଇଥିବ।
ତା ସାମ୍ନାରେ ଘର ଦ୍ୱାର, କଲୋନୀ, କ୍ୱାର୍ଟର ସବୁ ଅଛି। ଯୋଉଠି ହସ୍ପିଟାଲ ପୋଷ୍ଟମର୍ଟମ ପଛପଟେ ଏପଟକୁ କ୍ୱାର୍ଟର ଗୁଡ଼ା ଅଛି। ସେମାନେ ଏଠି କେତେ ଭୂତ ଦେଖୁଥିବେ ନା ନାଇଁ? ଯାହା ବି ହେଲେ ଗୋଟେ ଡର ଭୟ, ପୋଷ୍ଟମର୍ଟମ ଡେଲି ଡେଲି।
ବାପା ଏଠି ଭୂତ ଉପରେ ଚର୍ଚ୍ଚା କରୁଛନ୍ତି, ହରର ଷ୍ଟୋରି କହୁଛନ୍ତି ଆଉ ଆମେ ଶୁଣୁଛୁ, ଏନ୍ଜୟ କରୁଛୁ।
ଏଇଟା ଭାବିଲେ ମନ ଭିତରେ ତମକୁ ସେଇଟା ଇଏଟା ଏଇଟା ଭୂତ ଭଳିଆ ଲାଗିବ।
କହି ଚାଲିଛନ୍ତି ଆଉ ତାଙ୍କ ଦୁଇ ଜଣ ସେ ତାଙ୍କର ଆର୍ଗ୍ୟୁ ବି ଚାଲିଛି ବାପା ପୁଅ ଭିତରେ ଭୂତକୁ ନେଇକି।
ଏଇ ଲୋକଟି କୁକୁରଟେ ବିଲେଇଟେ ଯାଉଥିବ, ଏଇଟା ବି ଭୂତ ଭଳିଆ। ଚୋରି ଡକାୟତି ଏଇ ଏବେ ଏଇଠି ସକାଳୁ ସକାଳୁ ଦିଥର ଚୋରି କଲେଣି ସୁନା ଚେନ୍ ଏଇ ରୋଡଟାରେ ମଣିମା ପୋଷ୍ଟ।
ଚୋରି ତ ଚାରିଆଡ଼େ ହେଇଯାଉଛି, କୋଉଠି କୋଉଠି ଗୋଟେ ଗୋଟେ ଖଦା ଅଛି। ଏବେ ଏଇଠି ସେ ବଙ୍ଗାଳୀଠୁ ନେଇଗଲେ, ମାସେ ହବନି। 4 ନମ୍ବର ସେ ଗଭର୍ଣ୍ଣର ହାଉସ ଛକ।
ସୁନସାନ ଜାଗା ରହୁଛନ୍ତି।
4 ନମ୍ବର ସେ ଯୋଉ ଇଏ ଛକ, ଟ୍ରାଫିକ ଛକ, ଆଉ ସେପଟେ କଳ୍ପନା ପଟେ ଜଗୁଛନ୍ତି। ଯାଇକି ପଳେଇଲା।
କେମିତି ଆଣିଲା?
ଆଁ? ତା ହାତ ପାଇଲା।
ହାତ ଲମ୍ବେଇ।
ଡାହାଣୀ ଡାହାଣୀ ଅଛି ପରା, 6-7 ଫୁଟ 8 ଫୁଟ ଉଚ୍ଚାରେ ସେ ଧରିକି ପଳେଇଲା। ଏ କଣ କଲୁ? ସେଠୁ କୁଣିଆ ତାକୁ ଧରିଲା। କଣ କଲୁ? କୁଆଡ଼େ ନେଲୁ? କୁଆଡ଼େ ବୋହୁ ରଖିଛି? ତାକୁ ନେଇ ଇଏ ଗୋଟେ କୋରଟରେ ରଖିଛି, ଗଛ କୋରଡ଼ରେ।
ମାନେ ବୋହୁ ପଳେଇଛି ସିଆଡ଼େ।
କିଛି ଜଣା ପଡୁନି। ସବୁ କରୁଛି, ରୋଷେଇ ବାସ ଭଲ ମନ୍ଦ ସବୁ କରୁଛି।
ଏଇଟା ପୁଣି କେମିତି ଜାଣିଲେ?
ସେ ଗୁଣିଆ ଜାଣିଦେଲା ପରା ଏଇ ଆ ଦେହରେ ଅଛି ବୋଲି। ଦାଣ୍ଡରେ ଯେତେବେଳେ ବୋହୂଟା ଗଲା ପାଣି ପାଇଁ, ତା ଚାଲି ଚାଲି ଢଙ୍ଗ ଢାଙ୍ଗ ଦେଖିକିରି ତାକୁ ଜଣା ପଇଲା ଆଉ ଗୁଣିଆ ଲୋକକୁ। ଆଉ ସେଠୁ ଗଲା, ଗୁଣିଆ ଲାଗିଲା ତା ସାଥିରେ, ଲାଗିକିରି ତାକୁ ସେଠୁ କହିଲା, କୋଉଠି ଅଛି ଚା, କୋଉଠି ଥୋଇଛୁ ବୋହୂକୁ ଚା। ତାକୁ ନେଇକି କ୍ଷୀର ଦବ, ଆଉ କିଛି ଦବନି, କ୍ଷୀର ଟିକେ ଟିକେ ଦବ, ଖାଲି ଜୀବନଟା ରହିଛି। କାଙ୍ଗାଳ ହେଲାଣି ପୁରା ଦେହ ମୁଣ୍ଡ। ସେଠୁ ଗଲା, ଏଇମିତି ଧାଇଁ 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 ଗଲା, ଯାଇକିରି ସେଠି ଦେଖାଲା, କହିଲା ଏଇଠି ଅଛି। ସେ ବୋହୂଟାକୁ ଆଇଲେ, ତା ଦେହରୁ ଗୁଣିଆ ଛଡ଼େଇଲା।
ଆଜି ଏଇଠି 8 ହେଲା।
ହଁ, ଆଜି ଏଇଠି 8।
ଏଇଠି ବି ରେଟ୍ ରହୁଛି ଅଧିକା। ରେଟ୍ ଅଛି ହେଲେ ବି ଗାନ୍ଧୀ ମାର୍କେଟ ପାଇଁ ଏଠି ଟିକେ ଅଧିକା ରହୁଛି ରେଟ୍।
ହଁ, ଏଠି ରେଟ୍ ରହୁଛି। ଏବେ ଏଠି କଲରା କିଲୋ 30 ଟଙ୍କାରେ।
ହଁ, ନୂଆ ଜୋତାଟା ମୋର ଗୋଡ଼ରେ ମାରୁଛ। ଆଉ ଏଇଟା ଆଣିଲି ମୁଁ ତୋଷାଲି ମେଳାରେ। ଦେଖନ୍ତୁ, ଏଇଟା ଖାଲି ସେଇଠି ହିଁ ମିଳେ, ଆଉ ମୁଁ କେଉଁଠି ପାଇନି, କାହିଁ ଦେଖିନି। ମୋତେ ଭଲ ଲାଗେ ପିନ୍ଧିବା ପାଇଁ ଏଇଟା। କୁର୍ତ୍ତୀଟା ପିନ୍ଧିପାରିବେ, ଚଉଥିରେ ପିନ୍ଧିପାରିବେ। ଜୁତିଟା ଦେଖନ୍ତୁ।
ଆଣିକି ପଳେଇବା।
ହଁ।